ମାନେ ଆଜି ଜାଗରବାସୀ ପଖାଳ ଖିଆ ହେବ। ପଖାଳରେ କ'ଣ କ'ଣ ଆଜି ହେଇଛି ତାହେଲେ ଦେଖିବା। ପଖାଳ ଖାଇବା ପାଇଁକା ଆସନ୍ତୁ। ପଖାଳ ଖାଇବା ପାଇଁ କ'ଣ କ'ଣ ହେଇଛି ଦେଖିବା ଆଜି, ଚାଲନ୍ତୁ।
ପଖାଳ କରିବି।
ମୁଁ ବା କହିଲି ମୁଁ ପଖାଳ ଖାଇବି, ମୁଁ ଗରମ ଖାଇବିନି, ଆଜି ପଖାଳ ଖାଇବି। ଏଇନା 10ଟା ବାଜିଲାଣି, 11ଟା ଖାଇବି। ଚୁଡ଼ା ନେଇଯିବା, ଭାତ ଦୁଇଟା ଖାଇଦେବା। ଚୁଡ଼ା ଦୁଇଟା ନେଇଯିବା, ଭାତ ଖାଇଦେବା। ଏଇଠି ଭାଜିକି ନେଇଯିବା, ଚୁଡ଼ା ଦୁଇଟା ଭାଜିକି ନେଇଯିବା। କୋଶଳା ଶାଗ, ବଡ଼ି ଭଜା, ମିକ୍ସଚର, କାକୁଡ଼ି, ବାଇଗଣ।
ଆଜି ଅମାବାସ୍ୟା?
ନା, କାଲି।
ମୁଁ ସେଇଆ କଲାଠୁ ବୋଉ।
କ'ଣ ପଖାଳ ଖାଇବା ପାଇଁ କ'ଣ କ'ଣ ହେଇଛି? ମକା, ଆଳୁ ଚିପ୍ସ, ବାଇଗଣ, କାକୁଡ଼ି, ପିଆଜ, ବିଲାତି ପକାଇ ଗୋଟେ ହେଇଛି ସାଲଡ଼। ଏଇଟା କ'ଣ ଗୋଟେ ଥୁଆ ହେଇଛି ଆଉ ଏଇଟା ଦେଖିବା ଆଉ ପଛରେ ଆଉ କ'ଣ ହେଇଛି। ଆଉ ଶାଗ ଭଜା ହେଉଛି, ଶାଗ ଭଜା ହେଇ ଖିଆ ହବ। ସାଙ୍ଗମାନେ ଦେଖନ୍ତୁ, ପଖାଳ ଆଜି ହେବା ପାଇଁକା ଜାଗରବାସୀ କୋଶଳା ଶାଗ ଭଜା ହେଇଗଲାଣି, ଗୋଟେ ପିଆଜ ଫିଆଜ କଟା ହେଇଗଲାଣି, ଗୋଟେ ବଡ଼ି ଭାଜୁଛି ବର୍ଷା। ଆଜି ତାହେଲେ ପଖାଳଟା ଜମିବ। ହେଁ, ଆଉ ତାହେଲେ ପଖାଳଟା ଖିଆ ଜମିବ। ତ ସାଙ୍ଗମାନେ, ବର୍ଷା ତାର ଏତିକି ସବୁ ଆୟୋଜନ କରି ସବୁ ଘୋଡ଼ାଘୋଡ଼ି କରି ରଖିଛି। ଆଳୁ ଚିପ୍ସ, ମକା, କାକୁଡ଼ି ସାଲଡ଼, ଶାଗ, ବଡ଼ି ଆହୁରି ଡଙ୍କ। ସାଙ୍ଗମାନେ, ମେନ୍ ଜିନିଷ ହେଲା ପଖାଳ ସାଙ୍ଗକୁ ଡଙ୍କ ରାଇ। କାହାକୁ ଭଲ ଲାଗେ କୁହନ୍ତୁ ଡଙ୍କ ରାଇ? ଡଙ୍କ ନେଇକି ଆଇଛି, ଡଙ୍କ ରାଇ ହେବ, ଡଙ୍କ ରାଇ ହେବ, ଡଙ୍କ ରାଇ ପଖାଳ ଖିଆ ହେବ, ପୁରା ପେଟ ପୁରା ଥଣ୍ଡା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପଖାଳ ଖିଆ ହେବ। କାଲି ଉପାସ ଥିଲା, ତ ଆଜି ପଖାଳ ଖାଇବା ପାଇଁ କ'ଣ କ'ଣ ସବୁ ପଖାଳ ସାଙ୍ଗରେ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଖାଳ ଭାତ, ବଡ଼ି, ରସୁଣ ଆଉ ସୋରିଷ ପକେଇ ଗୋଟେ ଭଜା ହେଇଛି, ଚକଟା ବଡ଼ି, ବଡ଼ି ପାଣି ହେବ। ଆଉ କାକୁଡ଼ି ସାଲଡ଼, କାକୁଡ଼ି, ବିଲାତି, ପିଆଜ, ଲେମ୍ବୁ ଫେମ୍ବୁ ପକେଇ ଗୋଟେ ସାଲଡ଼ ହେଇଛି। ପୋଡ଼ା ବିଲାତି ଚକଟା ଆଉ ଶାଗ ଭଜା, କୋଶଳା ଶାଗ ଭଜା ଆଉ ବାଇଗଣ। ଏପଟେ ରହିଲା ମିକ୍ସଚର ଆଉ ବୋଉର ରହିଲା ସେମିତି ସବୁ ରହିଲା ଏମିତି ସିଧା ଅଛି। ବୋଉ କାକୁଡ଼ି ସାଲାଡ଼ ଖାଇବନି, ତାର ହେଲା ଆଳୁ ଚିପ୍ସ ଆଉ ବାଇଗଣ ପୋଡ଼ା, ମକା। ଏପଟେ ମୋର ମକା ଅଛି, ବୋଉ ତାର ଖାଉଛି। ଏପଟେ ବର୍ଷା। ହେଲେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ପୁରା ମଜବୁତ ହେଇକି ପୁରା ବସିଗଲୁ ଆମେ ଏବେ। ପଖାଳ ସମସ୍ତଙ୍କର ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଆମର ପଖାଳ ଭାତ, ତାପରେ ମଜବୁତ ହେଇ ବସିଗଲା ପରେ ପୁରା ମଜବୁତ ହେଇ ବସିଛୁ। ପଖାଳ କଂସା ଥୁଆ ହେଇଛି, ମିକ୍ସଚର, ଶାଗ ଭଜା, ବାଇଗଣ ଚିପ୍ସ, ବିଲାତି ଚକଟା, କାକୁଡ଼ି ସାଲଡ଼, ବଡ଼ି ପାଣି, ମାନେ ପୁରା ଦେଶୀ। ସୋମବାର ଆଜି ଜାଗରବାସୀ ପୁରା ଦେଶୀ ଖାଇବା। କାଲି ଉପାସ ଥିଲା, ଆଜି ପଖାଳ ଖାଇ ପୁରା ଶାନ୍ତି। ଆଗ ପଖାଳ ଟିକେ ଟେଷ୍ଟ କରିବା କେମିତି ହେଇଛି। ହଁ, ମିକ୍ସଚର।